ଆପଣଙ୍କ ଜୀବନରେ ଯାହା ଘଟୁଛି, ତାହା ମାଧ୍ୟମରେ ଆପଣ ପ୍ରତିଦିନ କ'ଣ ଚିନ୍ତା କରୁଛନ୍ତି ତାହା ଦେଖିପାରିବେ। ଆପଣଙ୍କର ପୁରା ଦୁନିଆ ହେଉଛି ଏକ ଚଳଚ୍ଚିତ୍ର, ଯାହା ଆପଣଙ୍କୁ କିପରି ଆଗକୁ ବଢ଼ୁଛନ୍ତି ତାହା ଦେଖାଇଦିଏ। ଆପଣ ଅନ୍ଧାରରେ ନାହାନ୍ତି, ଆପଣଙ୍କୁ ଫିଡ଼ବ୍ୟାକ୍ ମିଳୁଛି। ଉଦାହରଣ ସ୍ୱରୂପ, ଆମେ ପନିପରିବା ଚାଷ କଲେ ଆମକୁ ପନିପରିବା ମିଳିଥାଏ। ଅନ୍ୟର ଅନିଷ୍ଟ ଚିନ୍ତା କଲେ ମନରେ ମାନସିକ ଅଶାନ୍ତି ବୃଦ୍ଧି ହୋଇଥାଏ। ତେଣୁ ଫିଡ଼ବ୍ୟାକ୍ରୁ ଶିଖନ୍ତୁ। ଆପଣଙ୍କ ପାଇଁ କ'ଣ ସହଜ ଥିଲା ଦେଖନ୍ତୁ। ତାପରେ ଆପଣ କ'ଣ କରିଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ସେହି ଜିନିଷଟି ଆପଣଙ୍କ ପାଖକୁ ସହଜରେ ଆସେ। ନିଜକୁ ଜାଣିଲେ ଆପଣ ଆକର୍ଷଣ ନିୟମର ଗୁରୁ ହୋଇଯିବେ। ଆକର୍ଷଣର ନିୟମ ଏକ ବିଶାଳ ଫଟୋଗ୍ରାଫି ମେସିନ୍ ପରି। ଆପଣ ଯାହା ଖୋଜୁଥାନ୍ତି, ତାହା ଆପଣଙ୍କୁ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ଏମିତି ଜିନିଷ ଆସୁଛି ଯାହା ଆପଣ ଚାହୁଁନାହାନ୍ତି, ତେବେ ଏହା ନିଶ୍ଚିତ ଯେ ଅଧିକାଂଶ ସମୟରେ ଆପଣ ଆପଣଙ୍କର ଚିନ୍ତାଧାରା ଏବଂ ଭାବନା ବିଷୟରେ ଅବଗତ ନୁହନ୍ତି। ଆପଣଙ୍କର ଭାବନା ବିଷୟରେ ସଚେତନ ହୁଅନ୍ତୁ, ଯାହାଫଳରେ ଯେତେବେଳେ ଆପଣ ଭଲ ଅନୁଭବ କରୁନାହାନ୍ତି, ସେତେବେଳେ ଆପଣ ଆପଣଙ୍କର ଭାବନାକୁ ବନ୍ଦ କରି ପରିବର୍ତ୍ତନ କରିପାରିବେ। ଏପରି ବିଚାର କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ଭଲ ଅନୁଭବ ହୁଏ। ମନେ ରଖନ୍ତୁ, ଭଲ ଚିନ୍ତା କରି ଖରାପ ଅନୁଭବ କରିବା ସମ୍ଭବ ନୁହେଁ। ଆମେ ଯେଉଁ ପ୍ରକାର ଚିନ୍ତା କରନ୍ତି, ଆମେ ସେହି ପ୍ରକାର ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଆମେ ଯେଉଁ ଅବସ୍ଥାରେ ଅଛୁ ଏବଂ ଆମେ ଯାହା ଅନୁଭବ କରୁ, ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପରିସ୍ଥିତି ଆମ ଜୀବନର ଚିନ୍ତାଧାରା ଏବଂ ଭାବନାର ଫଳାଫଳ ଅଟେ। ଆପଣ ନିଜ ଭିତରେ ଯାହା ବି ଅନୁଭବ କରିଛନ୍ତି, ଆପଣଙ୍କ ଜୀବନ ଏହାର ପ୍ରତିବିମ୍ବ ଅଟେ। ସୁଖ ଆମର ଅସ୍ତିତ୍ୱର ପ୍ରାକୃତିକ ଅବସ୍ଥା। ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ଶବ୍ଦ କହିବା ଏବଂ ଦୁଃଖୀ ହେବା ଯୋଗୁଁ ବହୁତ ଶକ୍ତି କ୍ଷୟ ହୋଇଥାଏ। ସହଜ ଉପାୟ ହେଉଛି ଭଲ ଚିନ୍ତାଧାରା, ଭଲ ଶବ୍ଦ କହିବା ଏବଂ ଭଲ କାର୍ଯ୍ୟ କରିବା।